ବୋଉ କଣ କମେଣ୍ଟ ପଢିଲେଣି ବସିକିରି ପୁଣି ସକାଳୁ ସକାଳୁ?
ତୁ କଣ ଆଜି ଭାରି ସ୍ପେଶାଲ ଡ୍ରେସିଂ।
ମୁଁ ଜାଣିଥିଲି ଆପଣ ଏଇଆ କହିବେ ବୋଲି। ସ୍ପେଶାଲ ରେଡି ହେଇଛି, ଆଜି କିଛି ସ୍ପେଶାଲ ରେସିପି ବନେଇବା ଚାଲନ୍ତୁ।
ଚାଲ, କଣ ବନେଇବା?
ରଥଯାତ୍ରା ପାଇଁ କଣ ଗୋଟେ ଭାବନ୍ତୁ, କିଛି ଗୋଟେ ସ୍ପେଶାଲ ଜିନିଷ ବନେଇବା। ଆଗକୁ ତ ରଥଯାତ୍ରା ଆସୁଛି, ସମସ୍ତେ ଲେଖୁଛନ୍ତି।
ଦର୍ଶକ ମାନେ ବି ଲେଖୁଛନ୍ତି ରସାବଳି ଲାଗେ ପ୍ରସିଦ୍ଧ, କେନ୍ଦ୍ରାପଡା ପ୍ରସିଦ୍ଧ ରସାବଳି କରିବା।
ରସାବଳି ବନେଇବା। ଆପଣ ତ ସବୁବେଳେ ବନାନ୍ତି ରସାବଳି, ଆଉ ଥରେ ପରଫେକ୍ଟଲି କେମିତି ରସାବଳି ବନେଇବେ ଘରେ, ସେ ରେସିପିଟା ଚାଲନ୍ତୁ ବନେଇବା। ଆଉ ତା ସହିତ ଆପଣମାନେ ଚାହିଁଲେ ଆରାମସେ ଘରେ ବନେଇ ପାରିବେ ଆଉ ତାକୁ ଫ୍ରିଜରେ ଷ୍ଟୋର କରିକି ବି ରଖିପାରିବେ 7ରୁ 8 ଦିନ ପର୍ଯ୍ୟନ୍ତ ଆରାମସେ।
ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ସେମିତି
ଆଉ ତାକୁ ଶୁଖା ଶୁଖା ବି ରଖିପାରନ୍ତି ନା, ଶୁଖା ରଖିଦେଇଥିବେ, ଗରମ କ୍ଷୀରରେ ପକେଇକି ପଛରେ ଖାଇପାରିବେ।
ଯୋଉ ଦିନ ବି।
ଆମର ଆକ୍ଚୁଆଲି କଣ ନା, ପାପା ଯେବେ ଆସନ୍ତି କେନ୍ଦ୍ରାପଡାରୁ, ଜାଣିଛନ୍ତି ତ ଆମ ଘର କେନ୍ଦ୍ରାପଡା, ତ ବାବା ଆସିଲା ବେଳେ ସବୁବେଳେ ଆଇଦର ମୁଡକି ଆଣିଥିବେ। ମୁଡକି ମୁଁ କୋଉଠିକାର କହିଲେ ସେଟା ଏଇ କେନ୍ଦ୍ରାପଡା ସାଇଡରେ ହିଁ ବେଶୀ ଫେମସ ନା?
କୋଉଠି?
ଏଇ ଯୋଉ ଛେନା ମୁଡକି ଆଣନ୍ତିନି, ଗୋଟେ ଶୁଖା ଆଣନ୍ତି, ଆମେ ଟିକେ ଶିରା ପକେଇକି ତାପରେ
ଛେନା ମୁଡକି।
ସେ କେନ୍ଦ୍ରାପଡ଼ାରେ ବହୁତ ଭଲ ମିଳେ।
ହଁ, ଭଲ ମିଳେ। ଆଉ ତା ସହିତ ରସାବଳି।
ରସାବଳି।
ବାବୁ ସବୁବେଳେ କଣ କହିଥିବେ, କହିବେ ବାବା ରସାବଳି ନେଇକି ଆସିବେ, ଆଉ ସିଏ ନେଇକି ତାଙ୍କ ଅଫିସରେ ଦିଅନ୍ତି, କାରଣ ଏଠିକାର ଲୋକ ତ ରସାବଳି ଖାଇନାହାନ୍ତି।
ସେ ଶୁଖିଲାର ଏତିକି ଆଣିବେ।
ଶୁଖିଲା ନେଇକି ଆସିଥିବେ, ଆମେ ଘରେ ମାନେ କ୍ଷୀର ଗରମ କରିଦେବେ ଆଉ ଆରାମସେ ନେଇକି ଯିବେ।
କ୍ଷୀର ଗରମ କରିକି
ତ ସେଇଟା ଖାଇ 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 ଧୀରେ ମାନେ ବୋଉ ବି ଧୀରେ ଧୀରେ try କଲେ।
ଇଭେନ ଅଂଶୁର ଜନ୍ମ ବେଳକୁ ବି ବାବା ପୁରା ରସାବଳି ନେଇକି ଆସିଥିଲେ ସମସ୍ତେ ଖାଇବା ପାଇଁ।
ବହୁତ ସାରା। ହଁ, ତ ଆମମାନଙ୍କର ମାନେ ଯାହା ବି ହେଲେ ଆମର ସେଇ ଫ୍ଲେଭରଟା।
ଆଉ ସେମାନେ କେନ୍ଦ୍ରାପଡ଼ାରୁ ଆସିଲା ମାନେ ଯାହା ବି ଆଣିଥାନ୍ତୁ ମିଠା, କିନ୍ତୁ ରସାବଳି ଥିବ।
ରସାବଳି ଆସିଥିବ, ମୁଡକି। ମୁଡକି ତ ବାବୁଙ୍କର ଫେଭରେଟ। ତ ଏଇ ଦିଟା ରେସିପି, ମୁଡକି ତ ଆଜି ପର୍ଯ୍ୟନ୍ତ ଆମେ ଘରେ କେବେ ଟ୍ରାଏ କରିନୁ, ବଟ୍ ରସାବଳି ବହୁତ ଟ୍ରାଏ କରିଛୁ। ବୋଉ ଆମର ବହୁତ ବଢିଆ ରସାବଳି ଘରେ ବନାନ୍ତି, ଆଉ ସେଇ ରେସିପିଟା ଭାବିଲୁ ଆପଣମାନଙ୍କ ସହିତ ସେୟାର କରିବୁ। ଯେତେବେଳେ ଯୋଉ ଫଙ୍କସନ୍ ହେଲା କି ରଥଯାତ୍ରା ପାଇଁ ହଉ କି କେତେବେଳେ ଚାହିଁଲେ ବି ଛୁଆମାନଙ୍କ ପାଇଁ ଟିକେ ବନେଇକି ରସାବଳି ରଖିପାରିବେ, ବହୁତ ଭଲ ଲାଗିବ ଛୁଆଙ୍କୁ ଖାଇବା ପାଇଁ। ଆପଣମାନେ ବି ଏନ୍ଜୟ କରିପାରିବେ। ତାକୁ ଷ୍ଟୋର କରିକି ବି ରଖିପାରିବେ, ଯେମିତି ଗରମ ଖାଲି କ୍ଷୀର ଗରମ କରିକି ତା ଦେହରେ ପକେଇକି ଖାଇପାରିବେ। ତ ସେ ସବୁ ପ୍ରୋସେସ୍ ଆଜି ଚାଲନ୍ତୁ ବନେଇବା ଆଉ ଦେଖିବା କେମିତି ରସାବଳି ବନୁଛି।
ଦେଖିବା।
ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆମ ଚ୍ୟାନେଲର ନୂଆ ମେମ୍ବର ହେଇଥିବେ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ସବୁବେଳେ ଭଲ ଭଲ ନୂଆ ନୂଆ ରେସିପି ମିଳି ଚାଲିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି।
ତୁମେ ଆସିଲେ ଖାଇବ ବୋଲିକି। କେତେ ସୁନ୍ଦର ରସାବଳି କରିଛି।
ଅଂଶୁ ଆମର ଏବେ ସ୍କୁଲରୁ ଆସିଗଲା ଆଉ ଗାଧୁ ପାଧୁ କରି ପୁରା ରେଡି। ଟିକେ ରସାବଳି ଟେଷ୍ଟ କରିବେ।
ତୁମେ ଖା, ତାକୁ ଦିଅ।
ଆଲେ, କେମିତି ଲାଗୁଛି? Yummy?
Yummy.
Yes or no?
Mom.
Yes. ଆପଣଙ୍କ ହିସାବରେ ତ ପୁରା ବେଷ୍ଟ ଜିନିଷଟା ହେଇଛି, ଆଉ ଚୋବେଇବାକୁ ବି ପଡ଼ିବନି। ହେଇଛି ବାପା?
ହଁ, ବଢିଆ ହେଇଛି।
ହେଇଛି।
ଆ।
ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜାଣିଲେ ତ ଆଜି ବନୁଛି ଆମର ସ୍ପେଶାଲ ରସାବଳି। ତ କେମିତି ଷ୍ଟାଇଲରେ ବନୁଛି ଆଉ କ'ଣ କ'ଣ ସବୁ ରେଡି କରୁଛୁ, ଫାର୍ଷ୍ଟ ସେଟା ଆପଣଙ୍କୁ ଜଣେଇଦେବୁ, ତାପରେ ଷ୍ଟାର୍ଟ କରିବା ରସାବଳିର ରେସିପି। ବୋଉ, ଫାର୍ଷ୍ଟ ଦେଖେଇ ଦିଅନ୍ତୁ କ'ଣ କ'ଣ ଆପଣ ରେଡି କରିଛନ୍ତି।
କେନ୍ଦ୍ରାପଡ଼ାର ସ୍ପେଶାଲ ରସାବଳି।
ହଁ, ତା ପାଇଁ ଏଠି କ୍ଷୀରଟା କାହିଁକି ଦିଟା ଡିଭାଇଡ କରିକି ରଖିଛନ୍ତି ସେଟା କହିଦିଅନ୍ତୁ, ନହେଲେ ଫାର୍ଷ୍ଟ ସମସ୍ତେ ଛେନା ଛିଣ୍ଡେଇ ଦେଇଥିବେ ଆଉ ପରେ ଜଣା ପଡିବ କି କ୍ଷୀର କମ ହେଇଗଲା।
ବଲଦେବଜୀଙ୍କର। କ୍ଷୀରରେ ପଡ଼ିବ ନା।
ସେଇଆ ଦେଖନ୍ତୁ, ଯେତେବେଳେ ଆପଣ ଯଦି ଖାଲି ଡ୍ରାଏ ବନେଇକି ଷ୍ଟୋର କରିବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି, ଯେତିକି କ୍ଷୀର ଅଛି ୟୁଜ୍ କରିଦେବେ। କିନ୍ତୁ ଯଦି ସେମ୍ ଡେ ରସାବଳି ବନେଇବାକୁ ଚାହୁଁଛନ୍ତି, ଯେମିତି ଆମେ ଏଠି 2 ଲିଟର କ୍ଷୀର ନେଇଥିଲୁ, ତ ଆକୁ ଡିଭାଇଡ୍ କରିଦେଇଛୁ। ଅଧା ରଖିଛୁ ଆମେ ଯେଉଁଟା କ୍ଷୀରରେ ପକେଇବୁ ଶିରା, କ୍ଷୀରରେ ହିଁ ଶିରାଟା ବନିବ, ତ ସେଇଟା ପାଇଁ ରଖିଛୁ, ଆଉ ଅଧାକୁ ଆମେ ରଖିଛେ ଛେନା ଛିଣ୍ଡେଇବା ପାଇଁ।
ଏବେ ଛେନା ଛିଣ୍ଡେଇ ଦେବା।
ହଁ, ଆରେ ଛେନା ଛିଣ୍ଡେଇବା ବି ଗୋଟେ ଟ୍ରିକ୍ ଅଛି। ଯଦି ସେଇଟା ପରଫେକ୍ଟ ହେଲା, ତାହେଲେ ଯାଇକି ଆପଣଙ୍କ ରସାବଳିଟା ବହୁତ ଭଲ ହବ।
ମୁଁ ଅଧା ଗିନା ଚିନି ଦଉଛି।
ଛୋଟ ଗିନାରେ ଗୋଟେ ଅଧା ଗିନା ଚିନି ଦିଆହେଇଛି ଏଠି।
ଚିନି ଦଉଛି। ହଁ। 1 ଲିଟରରେ ଛେନା ଛିଣ୍ଡୁଛି, 1 ଲିଟରରେ କ୍ଷୀର ସିଝଉଛି ରସାବଳି।
ସେଟା ତ ବଏଲ ଆମର ହେଇନି, ଖାଲି ବଏଲ ହଉ ହଉ ଆମେ ଭିନେଗାର ଦବା ନା ସାଙ୍ଗେ ସାଙ୍ଗେ।
ଫୁଟିଗଲେ।
ରସାବଳିରେ ସବୁ ମାନେ ଚିନି ଦିଆ ହୁଏନି, ଖାଲି ଶିରାଟାରେ ଚିନି ଦିଆ ହୁଏ?
ଶୁଣ, ମୁଁ ଯୋଉ ରସାବଳି କରିବି ତ ଡାଇବେଟିସ୍ ଲୋକ ବି ଖାଇପାରିବେ।
କାହିଁକି ନା ମିଠା।
କାହିଁକି ନା ମୁଁ ଛେନାରେ ଚିନି ଦଉନି। ଛେନାରେ ଚିନି ଦେଲିନି, ଖାଲି ଛେନାରେ କଲି। ତ ଆମେ ଏବେ ଚିନି ଦେଇକିରି ଆକୁ କ୍ଷୀର ଫୁଟଉଛୁ।
ହଁ, ଯିଏ ଖାଇବା
ଯିଏ ଖାଇବେ ସେଥିରେ ତ ଚିନି ଦିଆ ହେଇନି। ଡାଇବେଟିସ୍ ଲୋକ ଖାଲି କ୍ଷୀର ଫୁଟେଇକିରି ତାକୁ ପକେଇକି ଖାଇପାରିବେ।
ଆଟଲିଷ୍ଟ ଟେଷ୍ଟ ତ ନେଇପାରିବେ ସେ ଜିନିଷର।
ହଁ।
ହଁ, ଆପଣମାନେ ଆଉ ଗୋଟେ ଜିନିଷ ଜାଣିଥିବେ କି ଯେମିତି ଷ୍ଟିଭିଆ ବୋଲି ଗୋଟେ ଜିନିଷ ଅଛି, ସେଇଟା ଆପଣମାନେ ଯଦି ସୁଗର ପେସେଣ୍ଟ ଯିଏ ଖାଇବାକୁ ଚାହୁଁଛନ୍ତି, ମିଠା ଟିକେ ଜଷ୍ଟ ଟେଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଗୁଡ଼ କି ଚିନି, ଗୁଡ଼ ଆଉ ଚିନି ଯେଉଁ କୁହାଯାଏ ଗୁଡ଼ରେ ଟିକେ କମ୍ ମିଠା, ସେଟା ଆକ୍ଚୁଆଲି ଫ୍ୟାକ୍ଟ ନୁହେଁ। ମୋ ବାବାଙ୍କର ଡାଇବେଟିସ୍ ଅଛି, ତ ଆମେ ଜାଣିଛୁ ସେ ଜିନିଷ କି ସେଥିରେ କେବେ ବି ମାନେ ନାହିଁ କି ଆପଣ ଗୁଡ଼ ଅଧିକ ଖାଇଦେବେ ଆଉ ଡାଇବେଟିସ୍ ମ୍ୟାନେଜ୍ ହେବ, ସେ କଥା ନୁହେଁ। ଗୁଡ଼ ଚିନି ସମାନ କଥା। ଗୁଡ଼ଟା ହେଲ୍ଦି ଅପସନ୍, ଚିନିଟା ଅନହେଲ୍ଦି ଅପସନ୍, ଆଉ ତା ଭିତରେ କିଛି ଡିଫରେନ୍ସ ନାହିଁ। କିନ୍ତୁ ଷ୍ଟିଭିଆ ଯଦି ଆପଣ ଚାହୁଁଛନ୍ତି, ଯେଉଁମାନେ ଡାଏଟ୍ରେ ରହନ୍ତି ସେମାନେ ମିଠା ଖାଇବାକୁ ଚାହିଁଲେ ଷ୍ଟିଭିଆ ଖାଆନ୍ତି। ସୁଗର ପେସେଣ୍ଟ ବି ଚାହିଁଲେ ଅଳ୍ପ ପରିମାଣର
ବଟ୍ ସେ ସୁଗର ଆଉ ଗୁଡ଼ର ଟେଷ୍ଟ ଦବନି, ସେଟା ବି ହଁ।
ସିଓର, କିନ୍ତୁ ଆପଣ ଯଦି ଟିକେ ମାନେ ଯାହାର ନୂଆ ନୂଆ ବାହାରିଛି, ହଁ, ସେମାନେ ଜମା ଖାଇ ବି ପାରୁନାହାନ୍ତି କୌଣସି ଜିନିଷ, ଯେମିତି ଚାହାରେ ଟିକେ ନ ପଡ଼ିଲେ ମିଠା, ସାକାରିନ୍ ଠାରୁ ବେଟର ହଉଛି
ଦିନେ ଅଧେ ଖାଇବା ଲାଗି ଚାହିଁଲେ।
Stevia.
କି ସୁଗାର ଫ୍ରି ସାକାରିନ୍ ଏସବୁ ଠାରୁ ବେଟର ହଉଛି ଷ୍ଟିଭିଆ। ଷ୍ଟିଭିଆଟା ପ୍ଲାଣ୍ଟ ବେସ୍ଡ ଯୋଉ ସୁଗାରଟା, ସେଟା ବହୁତ ଭଲ, ମାନେ ଖାଇପାରିବେ, ଦେହ ପାଇଁ ଖରାପ ନାହିଁ। ଆଟଲିଷ୍ଟ ଆପଣଙ୍କର ଦେହ ପାଇଁ ସେଟା ଠିକ ଠାକ ଅଛି। ଏ ଜଷ୍ଟ ଗୋଟେ ଉବାଲ ଆସିଲା ତ ଆମେ ପକେଇଦବା ଭିନେଗାର ନା?
ଆଉ ଫୁଟିଗଲା କ୍ଷୀର। ଆମେ
ଏଥିରେ 5 ଚାମଚ ଭିନେଗାର ଆଉ 5 ଚାମଚ ପାଣି ମିଶିଛି। ଏଇଟା ଭଲସେ ମାନେ ଛିଣ୍ଡିବା ପାଇଁ ଟିକେ ଅଧିକ ପରିମାଣରେ ମାନେ ପାଣି ଆଉ ଭିନେଗାରକୁ ମିଶେଇ ଦେଇଥାନ୍ତି। ଆକୁ ବହୁତ ଧୁଆ ହବ ନା ଛେନାଟା ହେଲା ପରେ?
ହୁଁ।
ତ ଖାଲି ଛିଣ୍ଡି ଯିବ ତ ତାକୁ ସାଙ୍ଗେ ସାଙ୍ଗେ ଛାଣିଦବା ଆଉ ଧୋଇଦବା।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା ମୋର ଛେନା। ଆମ ଛେନାଟି
ତ ଏଇଟା ସାଙ୍ଗେ ସାଙ୍ଗେ ଆପଣ ଛାଣିଦେବେ।
ଭଲ କି ଧରିଥା ତୁ।
ହଁ, ମୁଁ ଭଲ କି ଧରିଛି। ତାକୁ ଟିକେ ପାଣି ଖୋଲିକି ଧୋଇଦବା, ତାକି ଛେନାଟା ଆମର ଥଣ୍ଡା ହେଇଯାଉ ଆଉ ଓଭର କୁକ୍ ନ ହଉ। ସେଇଟା ହେଉଛି ରିଜନ୍ ଯୋଉଥିପାଇଁ ୟାକୁ ଧୋଇ ଦିଅନ୍ତି ପାଣିରେ ଦେଖେଇକି ସାଙ୍ଗେ ସାଙ୍ଗେ।
ଅଳ୍ପ ଛେନା ଏଇଭଳିଆ ହାତରେ ଟିକେ ଟିକେ ଚାପି ଦେଲେ।
ଏଇଟା ଦେଖନ୍ତୁ, ଧୁଆ ହେଇସାରିଲା ପରେ ବୋଉ ତାକୁ ଚାପିକି ତା ପାଣି ଅଂଶଟା ବାହାର
ପାଣି ଆମେ ବେଶୀ ବି ଚାପିବା, ପାଣି ବାହାର କରିଦେବାନି, ଟିକେ ଟିକେ ରହିବା ଦରକାର। ଅତି ଶୁଖିଲା ହେଇଗଲେ ରସାବଳି ଭଲ ହେବନି, ଛିଣ୍ଡିଯିବ।
ଆଚ୍ଛା, ବେଶୀ ଶୁଖା ବି ହବାର ନାହିଁ, ସେଥିପାଇଁ ତାକୁ କପଡ଼ାରେ ବନ୍ଧା
ନା, ବନ୍ଧା ହେଲାନି ସେଇଥିପାଇଁ। ଆମେ ଏବେ ଛେନାକୁ ଏଇଭଳିଆ ଚକଟି ଦେବା ଆଉ ଗୋଟେ ଚାମଚ ମଇଦା ଦେବା ଏଥିରେ।
ଏତିକି ହେଇଯିବ?
ହଁ, ଖେଳେଇ।
ଆଉ ଚିନି ଫିନି ତ ଆମେ ପକଉନେ ଏଥିରେ, ତ ଏତିକିରେ ହିଁ ଖାଲି ଚକଟା ହବ ନା?
କିଛି ନାହିଁ। ଆମେ ଛେନାଟାକୁ ଏଇଭଳିଆ ଚକଟିବା।
ଦଉନାହାନ୍ତି, ମୁଁ ଚକଟି ଦଉଛି।
ଏଠି ଘିଅ ଅଧା ଚାମଚ ନେ, ଚକଟ ଭଲ ଭାବରେ ଏଇଭଳିଆ କରି ଚକଟି।
ହାତରେ ଘିଅଟା ମାରିକି ଚକୁଟିବି?
ଦେଖା।
ଓ, ଘିଅଟା ଅଧା ଚାମଚ ନବା ଆଉ ତାକୁ ଏଥିରେ ଦେଇକିରି ଚକଟିବା।
ଚକଟିବା।
ଏମିତି ଘଷିଲା ଭଳିଆ ଆକୁ ଆରଥର ବୋଉ ଆକ୍ଚୁଆଲି ଚକଟୁଥିଲେ, ମୁଁ ଦେଖିଥିଲି ତ, ସବୁବେଳେ ଏମିତି ଘଷିଲା ଭଳିଆ ତାକୁ ଚକଡ଼ନ୍ତି। ବୋଉ, ଏଇଟା ଏମିତି କଲା ଚକୁଟୁଥିବି କି କେତେବେଳେ ଜାଣିବି ହେଲା କି ନାହିଁ?
ଚକଟା ମୁଁ କହିବିନି କି?
ନା, ମତେ ଗୋଟେ ସ୍ପେସିଫିକ୍ ଟାଇମ୍ କୁହନ୍ତୁ, କେତେବେଳେ ସରିବ ଇଏ?
ତ ହାତରେ ଯେତେବେଳେ ତେଲ ତେଲ ହବ, ସେତିକିବେଳେ ଜାଣିବୁ ଯେ ହେଇଗଲା।
ମାନେ ଏଇଟା ପୁରା ଭଲ କରି ମିଶିଲେ ହିଁ ଯାଇକି ତେଲଟା ବାହାରିବ।
ତାପରେ ଆମେ ଆକୁ ରଖିଦବା ଅଧଘଣ୍ଟେ।
ଏମିତି ବାରମ୍ବାର ନଉଥିବେ, ଚକୁଟୁଥିବେ, ଭଲ ଟାଇମ୍ ପାସ୍ କିନ୍ତୁ।
ଇଏ ସିନା ବଳଦେବଜୀଙ୍କର ପ୍ରସିଦ୍ଧ ରସାବଳୀ କେନ୍ଦ୍ରାପଡ଼ାର, ପୁଣି ଆହୁରି ମଧ୍ୟ ଆଳିର ଯେଉଁ ବରାହଜୀ ଅଛନ୍ତି, ତାଙ୍କ ପାଖରେ ବି ରସାବଳି ଭୋଗ ହୁଏ। ଆଉ ସେତେବେଳେ ରସାବଳି ଏତେ ଭଲ ଥିଲା ଯେ ସେ ରସାବଳି କି ଯଦି ଆଣିବ, ହାଣ୍ଡିରେ ହାତ ପୁରେଇ ଦବ, ଘିଅ ଚାରିପଟେ ଲାଗିଯିବ।
ମାନେ ଏତେ ଘିଅ?
ମୋ ଅଜା ଥିଲେ ତ ପୁରୋହିତ ବରାଦୀଙ୍କର। ମୋ ଅଜା ଆମ ଘରକୁ ପଠାନ୍ତି ଏଡ଼େ ବଡ଼ ହାଣ୍ଡିରେ ହାଣ୍ଡିଏ ଲେଖାଏଁ, ସେଥିରୁ ଏତିକି ଲେଖାଏଁ ଘିଅ।
ତୁମ ଅଜା ରାଜପୁରୋହିତ ଥିଲେ ନା?
ହୁଁ, ଏତିକି ଲେଖାଏଁ ଘିଅ ବାହାରେ।
ଘିଅ ବାହାରି ଆସିବ। ବହୁତ ସେଟା ଘିଅରେ ବି ଛଣା ହୁଏ ନା? ଆପଣ ତ ଯେବେ ବି ଛାଣନ୍ତି, ଘିଅରେ ହିଁ ଛାଣନ୍ତି।
ଘିଅରେ। ହଁ।
ମାନେ ସେଇଭଳିଆ ଘିଅ ଦିଆ ହେଇଥିବ ସେଥିରେ ଯେ ସେ ଏତେ ଲେଖାଏଁ ଘିଅ ବାହାରୁ।
ଘିଅ ବାହାରେ।
ଆଜିକାଲି ସମସ୍ତେ ନେଇକି ରିଫାଇନ ଅଏଲରେ ଛାଣି ଦଉଛନ୍ତି।
ରିଫାଇନ ଅଏଲରେ ଛାଣି ଦଉଛନ୍ତି।
ଘିଅ
ସେ ଆଗର ରସାବଳି ବି ଲାଗୁନି।
ବୋଉ, ଘିଅର କ୍ୱାଲିଟି ଭଲ ରହିଲେ, ଆଗରୁ ଦେଶୀ ଗାଈ ଘିଅରେ ହଉଥିଲା।
ତାପରେ ଆମେ ପ୍ରପର ରସାବଳି ଖାଇଛୁ। ସେଥିଲାଗି ଇଏ ରସାବଳି ମାନେ ଯୋଉ ରିଫାଇନ ଛାଣି ଦଉଛନ୍ତି, ସେ ଟେଷ୍ଟ ଆସୁନି।
ସେ ଟେଷ୍ଟ ଆସୁନି।
ହଁ।
ହେଇଗଲାଣି ନା?
ହଁ।
ଆକୁ ଏମିତି
ଅଧଘଣ୍ଟେ ରଖିଦେଲେ ଭଲ।
ଓହୋ, ଦେଖନ୍ତୁ ମୋ ହାତ ଏଇଭଳିଆ।
ଆରେ ମା, ଆଉ ଗୋଟେ କଥା ଭୁଲିଗଲି। ଟିକେ ଖାଇବା ସୋଢା ଦବା।
ଏଥିରେ?
ହଁ, ବେଶ ସେତିକି।
ଏତିକି?
ହୁଁ।
ମାନେ ଗୋଟେ ଚାମଚର
ଚାରି ଭାଗରୁ ଭାଗେ ନୁହେଁ ବି, ଆହୁରି କମ୍।
ଆହୁରି କମ୍, ମାନେ ଗୋଟେ ପିଞ୍ଚ କି 2 ପିଞ୍ଚ ଭଳିଆ।
ହଁ, 2 ପିଞ୍ଚ।
ଦେବେ ଖାଇବା ସୋଢା।
ହଁ।
ଏଇଟା ଦେଖିକି କ୍ୱାଣ୍ଟିଟି, ନହେଲେ ଆପଣଙ୍କର ମାନେ ସେଟା ଫିଟିଯିବ ଖାଲି।
ଫିଟିଯିବ।
ଅଧିକ ଦେଇଦେଲେ, କମ୍ ଦେଇଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ଦେଇଦେଲେ ଫିଟିଯିବ। ହେଇଯାଇଛି ନା ଏବେ ବୋଉ?
ହଁ, ବଢ଼ିଆ ହେଇଛି।
ଆକୁ କ'ଣ କରିବା ଏବେ?
ଆକୁ ଘୋଡ଼େଇକି ରଖିଦେବା।
କେତେ ସମୟ ରଖିବା?
ତ ଅଧଘଣ୍ଟା ରଖିଲେ ଭଲ।
ଅଧଘଣ୍ଟା ରଖିଦବା।
ହୁଁ।
ତାପରେ ଯାଇ ଛାଣିବା।
ହଁ।
ହଉ, ତାହେଲେ ମୁଁ ଆମ ଶିରା ତ ପ୍ରସ୍ତୁତ ହେଇଯାଇଛି, ତାକୁ ବନ୍ଦ କରିଦେଇଛନ୍ତି?
ହଁ, ବନ୍ଦ କରିଦେଇଛି।
ହଉ, ଠିକ ଅଛି, ଘୋଡ଼େଇ ଦେବା ଏବେ।
ହୁଁ।
ଏଇଟା ଅଧଘଣ୍ଟା ପରେ ଆମମାନେ ଏବେ ଖୋଲିଲେ ଆଉ ବୋଉ ତାକୁ ଛୋଟ ଛୋଟ ଗୁଳା କରିଦେଉଛନ୍ତି। ଯେମିତିକି ଆମେ ଯେତିକି ଯେତିକି ସାଇଜ୍ର ରସାବଳି ବନେଇବା, ସେଇଭଳିଆ ସାଇଜ୍ର ଗୁଳା ବନେଇଦେବା। ଏଇଟା କ'ଣ ହାତରେ ଘିଅ ଦେଇକିରି ବୋଉ କରୁଛନ୍ତି?
ନା, ଘିଅ ଦରକାର ନାହିଁ, ଘିଅ ଦିଆ ହେଇଛି।
ଆଉ ଦରକାର ନାହିଁ ଘିଅ?
ଆଉ ଘିଅ ଦରକାର ନାହିଁ, ଆମେ ଖାଲି
ଏମିତି ଟିକି ଭଳିଆ ବନେଇବା ତାକୁ।
ହଁ।
ଆପଣଙ୍କୁ ମୁଁ କରିକି ଦଉଛି, ଆପଣ ଛାଣୁନାହାନ୍ତି ସେଠି?
ହଁ, ଟିକେ ଆଗ ଅଗ୍ନିକି ଦେବା, ଆମେ ଟିକେ ପକେଇଦେବା। ମୁଁ ଯେତେବେଳେ ଛାଣେ ସେତେବେଳେ ଅଗ୍ନିକି ଦିଏ। ଆମେ ଘିଅରେ ଛାଣୁଛୁ।
ହଁ, ଘିଅରେ ଛାଣିବେ ରସାବଳି ବହୁତ ବଢିଆ ଟେଷ୍ଟି।
ଆଉ ବଡ଼ କଢ଼େଇ ବସେଇ ହବନି, ଆମେ ଗୋଟେ ଗୋଟେ ପକେଇ ପଛେକି ଘିଅରେ କରିବୁ, ସେଥିପାଇଁ କି ଏ କଢ଼େଇ ଛୋଟ କଢ଼େଇଟି ବସେଇଛୁ।
ଏମିତି ଛୋଟ ଛୋଟ ଟିକି ଭଳିଆ କରିବେ, ବହୁତ ବଢିଆ।
ଆହୁରି ବି ବଡ଼ ଆପଣ କରିପାରନ୍ତି, ଆମେ ଛୋଟ କଢ଼େଇରେ କରୁଛୁ ବୋଲି ସେଥିପାଇଁ।
ଏ ବହୁତ ନରମ ଜିନିଷ, ତାକୁ ନରମ ସେ ହ୍ୟାଣ୍ଡେଲ କରିବେ। ହେଇଗଲା ନା?
ଦେଖନ୍ତୁ, ଆମର ରସାବଳି କେତେ ସୁନ୍ଦର ଫୁଲିଛି।
ଭାବରେ ଫୁଲୁଛି। ଏବେ ବାହାର କରିଦେବା ନା ବୋଉ? ନା ଆଉ ଟିକେ ହବ ସେ?
ଆଉ ଟିକେ କରିଦେବା।
ମାନେ ଟାଣ ଟିକେ ହବ ଛାଣିକିରି ଉପର।
ଭଲ ଭାବରେ ଲାଲ ଟିକେ ବ୍ରାଉନ୍ କଲର୍ ହେଇଯାଉ, ଆମେ ତାକୁ କ୍ଷୀରରେ ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ରସାବଳି, କେତେ ସୁନ୍ଦର ଫୁଲିଛି। ବିଶେଷ କରି ଆମେ ସେଇଥିପାଇଁ ଘିଅରେ କରୁଛୁ, ଘିଅରେ କଲେ ଭଲ।
ହଁ, ଏଠି ଯୋଉ କ୍ଷୀରଟା ଫୁଟା ହେଇକି ରହିଛି, ସେଇଥିରେ ଖାଲି ପକେଇଦବା ଆଉ ତାକୁ ଟିକେ ଟିକେ ମାଡ଼ିଦବା।
କିଛି ଦରକାର ନାହିଁ ସେ।
ଆଉ ଗୋଟେ ଦେଖେଇଦେ। ଆପଣ ଟିକେ ସାଇଡ୍ କରନ୍ତୁ, ମତେ ଡର ଲାଗେ ହାତକୁ ପଡ଼ିଯିବ।
ମୁଁ ପକଉଛି ନହେଲେ।
ନା, ମୁଁ ପକେଇବି ପୁଣି ନା, ଧୀରେ ଧୀରେ ପକେଇଲେ ଅଭ୍ୟାସ ହେଇଯିବ।
ହଁ, ସେଇ ତ।
ପ୍ରସ୍ତୁତ ହେଇଗଲା ଆମର ରସାବଳି। ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି, ଗରମ ଗରମ ବି ଅଛି। ବୋଉ, ଟିକେ ଦେଖେଇ ଦଉନାହାନ୍ତି କେତେ ନରମ ହେଇଛି ଆମର ରସାବଳିଟା।
ଦେଖାଉଛି ଆଉ କେନ୍ଦ୍ରାପଡ଼ା ରସାବଳି ଦଉଛି।
ଟେଷ୍ଟ କରିବେ।
Taste କରିବେ।
ନିଶ୍ଚୟ ଘରେ ବନେଇବେ।
କରିବେ।
ବହୁତ easy।
ଆପଣ କରିବେ, ଘରେ ଖାଇବେ, ଅନ୍ୟମାନଙ୍କୁ ଖୁଇବେ।
ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ କମେଣ୍ଟସ୍ ନିଶ୍ଚୟ ଦେବେ। ଆଜିକାଲି
ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ଜୁସି ବି ହେଇଛି।
ବହୁତ ବଢ଼ିଆ ସେ ବନିଛି ଆମ ରସାବଳି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏମିତିକା ନୂଆ ନୂଆ ଟ୍ରାଡ଼ିସନାଲ୍ ରେସିପି ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଦର୍ଶକମାନଙ୍କୁ ଦେଖେଇଦେଲେ ଆଉ ତାପରେ ତାଙ୍କୁ ଦେଇଦେଲେନି ରସାବଳିଟା ଟେଷ୍ଟ କରିବେ। ବହୁତ ତ ସବୁ ଜିନିଷ ଆପଣଙ୍କୁ ଟେଷ୍ଟ ହିଁ କରାନ୍ତି।
ଆଉ ଗୋଟେ ଦଉଛି ଆଉ ମୋ ହାତ ପୋଡ଼ିଯାଉଛି।
ସବୁ ଜିନିଷ ଆପଣମାନଙ୍କୁ
ଦେଖନ୍ତୁ, ମୋ ହାତ ପୋଡ଼ିଗଲା, ତଥାପି ମୁଁ ଆପଣମାନଙ୍କୁ ଟେଷ୍ଟ କରଉଛି।
ଟେଷ୍ଟ କରେଇ ଚାଲନ୍ତି।
ଟେଷ୍ଟ ତ କରିପାରିବେନି, ଦେଖନ୍ତୁ, ଖାଆନ୍ତୁ ଆଉ କରିକିରି ଖାଆନ୍ତୁ।
ହଁ, କରିକି ଖାଇବେ ଆଉ କମେଣ୍ଟସ୍ କରି ନିଶ୍ଚୟ ଲେଖି ଜଣେଇବେ କି କେମିତି ଲାଗିଲା ଆପଣଙ୍କୁ ଆମ ରେସିପି।
ଏଇଭଳିଆ।
ଆଜି ପାଇଁ ବିଦାୟ ନେଉଛୁ। ମୁଁ ତା ପୂର୍ବରୁ ଯାଉଛି ଏକୁ ବାଢ଼ିଦେବି ଆଉ ବାପାଙ୍କୁ ବି ଟିକେ ଟେଷ୍ଟ
ଅନ୍ୟମାନଙ୍କୁ ବି ସେୟାର କରିଦେବେ।
ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।